ଜେଲ୍ରୁ କଏଦୀ ଫେରାର। ମୁଖ୍ୟ ଫାଟକ ଦେଇ ଫେରାର ହୋଇଯାଇଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପକାରାଗାରରେ ଆଜୀବନ ସଜା କାଟୁଥିବା କଏଦୀ। ଫେରାର କଏଦୀ ଜଣକ ବୁଡ଼ାମରା ଗାଁ ବିଶୋଇ ଥାନା ଅଞ୍ଚଳର ଛୋଟୁ ଲାହୋର। 2015ରୁ ଆଜୀବନ କାରାଦଣ୍ଡରେ ଜେଲ୍ରେ ସଜା କାଟୁଥିଲା ଛୋଟୁ। କର୍ତ୍ତୃପକ୍ଷଙ୍କ ବିଶ୍ୱାସ ଭାଜନ ହୋଇ ରହିବା ସହିତ ଜେଲ୍ ଷ୍ଟାଫ୍ ଭାବେ ବିଭିନ୍ନ କାମରେ ମଧ୍ୟ ସହଯୋଗ କରୁଥିଲା। ତେବେ ଗତକାଲି ଅପରାହ୍ନରେ ଜେଲ୍ର ମୁଖ୍ୟ ଫାଟକ ଦେଇ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଓ ଜେଲ୍ କର୍ତ୍ତୃପକ୍ଷ ଉଦ୍ୟମ ଚଳାଇଛନ୍ତି। ଛୋଟୁ ଝାଡ଼ଖଣ୍ଡ ଟାଟା ଅଞ୍ଚଳରେ ଥିବା ଜଣାପଡ଼ିବା ପରେ ଟ୍ରାକ୍ କରି ତନାଘନା ତଦନ୍ତ ଜାରି ରଖିଛି ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଇରଙ୍ଗପୁରରୁ ଆମ ରିପୋର୍ଟର ଏସ୍କେ ସଦାମ ଯୋଡ଼ି ହୋଇଛନ୍ତି। ସଦାମ, କ'ଣ ସୂଚନା ପ୍ରାଥମିକ ସ୍ତରରେ ମିଳୁଛି? ବର୍ତ୍ତମାନ ଟ୍ରାକ୍ କରାଯାଇ କିଭଳି ଭାବରେ ଉଦ୍ୟମ ଚଳାଇଛି ପୋଲିସ ଧରିବା ପାଇଁ ଫେରାର କଏଦୀକୁ?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଗତକାଲିରୁ ଯେତେବେଳେ ସେ ଚମ୍ପଟ ମାରିଛନ୍ତି ଜେଲରୁ ଏବଂ ସେହି ସମୟରୁ ପୋଲିସ ସହିତ ରାଇରଙ୍ଗପୁର ଟାଉନ ଥାନା ପୋଲିସର ସହଯୋଗରେ ସେମାନେ ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ କରିଥିଲେ ଏବଂ ବିଭିନ୍ନ ଜାଗାରେ ଯେଉଁ ଖୋଜାଖୋଜି କଲା ପରେ ବର୍ତ୍ତମାନ ଆଜି ଯେଉଁ ସୂଚନା ରହିଛି ଯେ ସେ ଝାଡ଼ଖଣ୍ଡ ଆଡ଼କୁ ପଳାଇଛନ୍ତି ଏବଂ ଜଣେ ଯୁବତୀଙ୍କ ସହ ସେ ଫେରାର ହେଇଛନ୍ତି ଏବଂ ସେ ଯୁବତୀ ଜଣେ ତାଙ୍କ ପ୍ରେମିକାଙ୍କ ସହିତ ଫେରାର ହେଇଛନ୍ତି। ତେଣୁ ସେ ପ୍ରେମିକାଙ୍କ ନମ୍ବରକୁ ସେମାନେ ଟ୍ରାକ୍ କରୁଛନ୍ତି। ବିଭିନ୍ନ ଆଙ୍ଗେଲରୁ ସେମାନେ ସାଇବର ସେଲର ସହାୟତାରେ ଟ୍ରାକ୍ ଜାରି ରହିଛି ଏବଂ ସେ ଟ୍ରାକ୍ ମାଧ୍ୟମରେ ବର୍ତ୍ତମାନ ସେମାନେ ଝାଡ଼ଖଣ୍ଡକୁ ବାହାରି ଯାଇଛନ୍ତି ଜେଲ କର୍ତ୍ତୃପକ୍ଷ ଏବଂ ଟାଉନ ଥାନା ପୋଲିସ। ଏବଂ ଯାହା ସୂଚନା ରହିଛି, ଆଜି ତାଙ୍କୁ ଧରିବେ ବୋଲି ଚାରିଆଡୁ ଜାଲ ବିଛା ଯାଇଛି।
ସଦାମ, ସୁରକ୍ଷାରେ ଏଠି ତ୍ରୁଟି ଦେଖୁଛନ୍ତି କି? କାହିଁକିନା ମୁଖ୍ୟ ଫାଟକ ଦେଇ ସେ ଫେରାର ହୋଇଯାଇଛନ୍ତି। ସମସ୍ତଙ୍କ ବିଶ୍ୱାସ ଭାଜନ ଯଦିଓ ରହିଥିଲେ, 7ରୁ 8 ବର୍ଷ ହେଲାଣି ସେ ଜେଲରେ ରହିଛନ୍ତି, କେମିତି ଫେରାର ହେଲେ? କେହି କେମିତି ଦେଖିପାରିଲେ ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ତାଙ୍କ କଥା କହିବା, ସେ 2015 ହତ୍ୟା ମାମଲାରେ ଜେଲରେ ଥିଲେ ମଧ୍ୟ ରାଇରଙ୍ଗପୁର ଜେଲର ଜଣେ ଷ୍ଟାଫ ଭଳି ତାଙ୍କୁ ଦେଖିଲା ପରେ ଷ୍ଟାଫ ଭଳି ମନେ ହୁଏ, କାହିଁକିନା ସେ ଟୋଟାଲ ସବୁ ସମସ୍ତ ଅଫିସିଆଲ କାର୍ଯ୍ୟ କୁହନ୍ତୁ, ତାଙ୍କ ଭିତରେ ଯାହା ସେମାନେ ସହଯୋଗ କରୁଥିଲେ ଏବଂ ଅଫିସର ଷ୍ଟାଫ ଭଳିକି ରହୁଥିଲେ। ତେଣୁ ଜେଲ କର୍ମଚାରୀ ବା ଯେଉଁମାନେ ସଜା କାଟୁଥିଲେ ସେମାନେ ବି ମଧ୍ୟ ଗୋଟେ ପ୍ରକାର ଭାବୁଥିଲେ ଯେ ସେ ଜଣେ ଗୋଟେ ପ୍ରକାର ଅପରାଧୀ ନୁହେଁ, ସେ ଜଣେ ଜେଲ ଷ୍ଟାଫ, କାହିଁକିନା ସମସ୍ତ କାମ ତାଙ୍କୁ କରାଯାଉଥିଲା, କୁହାଯାଉଥିଲା ଏବଂ ସମସ୍ତ ଅଫିସିଆଲ ସେ ସହଯୋଗ କରୁଥିଲେ। ଅଫିସରେ ହିଁ ଅଧିକାଂଶ ସମୟ ତାଙ୍କର ରହୁଥିଲେ, ଅଫିସିଆଲ କାମ କରୁଥିଲେ, ଯେହେତୁ ତାଙ୍କର ପଢାଶୁଣା।
ବିଲକୁଲ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ଯୋଉ ଫେରାର ହୋଇଯାଇଛନ୍ତି ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ଉଦ୍ୟମ ଚଳାଇଛି। ଧନ୍ୟବାଦ ଆପଣଙ୍କୁ ଏସ୍କେ ସଦାମ, ରାଇରଙ୍ଗପୁରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।